ଢେଙ୍କାନାଳ ଜିଲ୍ଲାରେ ସ୍କେଟିଂ କ୍ରୀଡ଼ା ପ୍ରତି ବଢ଼ିଛି ଛାତ୍ରଛାତ୍ରୀଙ୍କର ଆଗ୍ରହ। ଦୁଃସାହସିକ କ୍ରୀଡ଼ା କୌଶଳ ପ୍ରଦର୍ଶନରେ ଆଗ୍ରହୀ ଯୁବପିଢ଼ିଙ୍କ ପାଇଁ ଏହା ଏବେ ପାଲଟିଛି ପ୍ରଥମ ପସନ୍ଦ। ସ୍କେଟିଂ ପାଇଁ ଦୁର୍ବଳ ଭିତ୍ତିଭୂମି ଥିଲେ ସୁଦ୍ଧା ପ୍ରଶିକ୍ଷଣ ଜାରି ରହିଛି। ସଠିକ୍ ଭିତ୍ତିଭୂମି ମିଳିଲେ ଏହି ଛାତ୍ରଛାତ୍ରୀମାନେ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିପାରିବେ।
ସ୍କେଟିଂ ପାଇଁ ପିଲାଙ୍କ ମଧ୍ୟରେ ଉତ୍ସାହ, ଖାସ୍ ସେଥିପାଇଁ ଭିତ୍ତିଭୂମି ନଥିଲେ ବି ନେଉଛନ୍ତି ପ୍ରଶିକ୍ଷଣ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ସହରର। ଅଗ୍ରଣୀ କ୍ରୀଡ଼ା ଏକାଡେମୀ ଗୁରୁଦେବଜୀ ଗୁରୁକୁଳ ପକ୍ଷରୁ ଦିଆଯାଉଛି ସ୍କେଟିଂ ପ୍ରଶିକ୍ଷଣ। 2019ରେ ଅନୁଷ୍ଠାନ ପକ୍ଷରୁ 2 ଜଣ ଖେଳାଳି ଛତିଶଗଡ଼ରେ ଅନୁଷ୍ଠିତ ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିଲେ। ଅନୁଷ୍ଠାନର ମୁଖ୍ୟ ପ୍ରଶିକ୍ଷକ ସୌମ୍ୟବ୍ରତ ସାହୁ ତଥା ଢେଙ୍କାନାଳ ସ୍କେଟିଂ ଆସୋସିଏସନର ସମ୍ପାଦକ ପ୍ରଶିକ୍ଷଣ ଦେଉଛନ୍ତି। ପ୍ରତିଦିନ କୁନି କୁନି ପିଲାମାନେ ଅଭ୍ୟାସ ଜାରି ରଖିଛନ୍ତି।
ମୁଁ ତ 3-4 ବର୍ଷ ହେଲା ଶିଖିଲିଣି। ଆମେ ଥରେ ନ୍ୟାସନାଲ୍ ଗେମ୍ସ ବି ଯାଇଥିଲୁ ସାର୍ଙ୍କ ସାଙ୍ଗରେ। ସ୍କେଟିଂ ତ ବହୁତ ଭଲ ଲାଗୁଛି, ଖାଲି ଟିକେ ଆଉ ଟିକେ ପ୍ରୋଗ୍ରେସ୍ ହେଇଗଲେ, ମ୍ୟାଟ୍ ଫ୍ୟାଟ୍ ପଡ଼ିଗଲେ, ଯଦି ପ୍ରପର୍ ଗୋଟେ ସ୍କେଟିଂ ଆରେନା ହେଇଗଲେ ଆମକୁ ଆହୁରି ଭଲ ମିଳନ୍ତା।
ଗୁରୁଦେବଜୀ ଗୁରୁକୁଲରେ ସ୍ପୋର୍ଟସ କମ୍ପ୍ଲେକ୍ସରେ ଶିଖାହେଉଛି। ଆଉ ସ୍କେଟିଂ ଶିଖିଲେ ଆମେ ଆମର ଫିଟନେସ୍ ବି ରହିବ, ଯେଉଁ ବେଶୀ ଯେଉଁ ପେଟ ବଢ଼ିଯାଏ ସେଟା ବି କମିବ, କାରଣ ସ୍କେଟିଂଟା ଚଲେଇବାର କାମ, ଆଉ ଚଲେଇଲେ ପେଟ କମିବ। ହଁ, ଭୟ ତ ଯେଉଁମାନେ ଷ୍ଟାର୍ଟ କରିବେ ସେମାନଙ୍କୁ ତ ଭୟ ରହିବ। ମୁଁ ବି ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଷ୍ଟାର୍ଟ କଲି, ମାସେ 2 ମାସ ମୋତେ ବହୁତ ଡର ଲାଗିଲା ଚଲେଇବାକୁ।
ମୁଁ ତ ଏବେ ଗୋଟେ ବର୍ଷ ଯାକେ ଶିଖିଛି, ଆଉ ଏଇଠି ବହୁତ ମଜା ଲାଗେ ଆମକୁ। ଏଇଠି ମ୍ୟାକ୍ସିମମ୍ 40 ପିଲା ଶିଖୁଛନ୍ତି। ହଁ, ଆଗ ଆଗ ଶିଖିଲା ଆମକୁ ମୋତେ ଭୟ ଲାଗୁଥିଲା, ପରେ ଏବେ ସ୍ପିଡ଼ ଚଲାଉଛି।
2017ରେ ଜିଲ୍ଲାପାଳ ଖେଳର ବିକାଶ ପାଇଁ ଭାଗୀରଥୀ ସାଗର ନିକଟରେ ସ୍ପୋର୍ଟସ କ୍ୟାମ୍ପସ ନିର୍ମାଣ କରିଥିଲେ। 5 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି କ୍ୟାମ୍ପସରେ ଏବେ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେଉଛନ୍ତି। ହେଲେ ଏଠାର ଦୁର୍ବଳ ଭିତ୍ତିଭୂମିକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ଖେଳାଳିଙ୍କ ପାଇଁ ଶୌଚାଳୟ ଓ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ଖୋଲା ମେଲାରେ ପଡ଼ିଥିବାରୁ ଏବେ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ଲାଷ୍ଟ ଗୋଟେ ବର୍ଷ ହେଲାଣି ଛାଡ଼ିଲିଣି, ଆଉ ଗୋଟେ ବର୍ଷ ଭିତରେ ଛୁଆ ତ ଶିଖିବା ପାଇଁ ବହୁତ ଇଚ୍ଛୁକ, କିନ୍ତୁ ଏଇ ଜାଗାର ପରିସ୍ଥିତି ଯେମିତି ଗୋଟେ ବର୍ଷ ପୂର୍ବରୁ ଥିଲା ସେମିତି ହିଁ ଅଛି। ସିମ୍ପଲ୍ ଗୋଟେ ପିଚୁ ରୋଡ଼ ଭଳିଆ ହିଁ ଅଛି। ଆଉ ମୁଁ ଚାହୁଁଛି କି ଯଦି ଏଇ ଜାଗାଟା ଟିକେ ଡେଭଲପ୍ ହେଇଯାଆନ୍ତା, ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତେ ଆଉ ଏଠି ସିନ୍ଥେଟିକ୍ ମ୍ୟାଟ୍ ଆଉ ରେଲିଂ ବଗେରା ସବୁ ବନାନ୍ତେ, ତାହେଲେ ଛୁଆ ଟିକେ ବେଶୀ ଉପକୃତ ହୁଅନ୍ତେ।
କେବଳ ଅସୁବିଧା ଏହା ରହୁଛି ଯେହେତୁ ଆମକୁ ଏଠି ସିନ୍ଥେଟିକ୍ ଟର ଯେଉଁ ନାହିଁ, ଫିଲ୍ଡ ନାହିଁ, ଆଉ ଷ୍ଟିଲ୍ ବାର୍ ନାହିଁ, ଯେଉଁଥିପାଇଁ କି ପିଲାଙ୍କୁ ବେଶୀ ସ୍ପିଡ଼ରେ ଟ୍ରେନିଂ ଦେଇ ହେଉନି, ପ୍ରପର୍ ଷ୍ଟେପ୍ ତାଙ୍କୁ ଗାଇଡ଼ କରି ହେଉନି। ନିଶ୍ଚିତ ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଯେତିକି ବି ଦେଇଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଢେଙ୍କାନାଳ ଗୋଟେ ସ୍କେଟିଂ ଫିଲ୍ଡ ହେଇପାରିଛି, କିନ୍ତୁ ଆଉ ଟିକେ ସପୋର୍ଟ କଲେ ଆଗାମୀ ଦିନ ନିଶ୍ଚିତ ଭାବରେ ଏଇଠୁ ପିଲା ଇଣ୍ଟରନ୍ୟାସନାଲ ଲେବୁଲରେ ଖେଳିପାରିବେ।
ଆ ଭିତରେ 3-4 ବର୍ଷ ବିତିଗଲାଣି, ଆଉ କିଛି କାର୍ଯ୍ୟକ୍ରମ ହେଇପାରି ନାହିଁ। ଆମେ ମଧ୍ୟ ସରକାରଙ୍କ କୁ ଦୃଷ୍ଟିଗୋଚର କରିଛୁ, କିନ୍ତୁ ଯେହେତୁ ଜାଗାର କିଛି ସମସ୍ୟା ରହିଛି ଏବଂ ଜିଲ୍ଲା ପ୍ରଶାସନ, ଏ ଯେଉଁ ରାଜ୍ୟ ସରକାର ଏଇ ଯେଉଁ ଖେଳ ଗୁଡ଼ିକ ସେଠି ହେବ, ଟେନିସ୍ ଆଉ ଇଏ ବ୍ୟାଡ଼ମିଣ୍ଟନ, ଇନଡୋର୍ ହଲ୍ ଏବଂ ସ୍କେଟିଂ, ତା ପାଇଁ କିଛି ବିଶେଷ ଧ୍ୟାନ ଆକର୍ଷଣ କରିବା ପାଇଁ ଆମେ ଦୃଷ୍ଟି ଦେଇ ଅନୁରୋଧ କରିଛୁ।
ସ୍କେଟିଂ ଗୋଟିଏ ଏଭଳି ଖେଳ ଯାହାକି ବଡ଼ ବଡ଼ ସିଟି ବା ବଡ଼ ବଡ଼ ସହର କୁହନ୍ତୁ, କଟକ, ଭୁବନେଶ୍ୱର, ବ୍ରହ୍ମପୁରରେ ଦେଖାଯାଉଥିବା ବେଳେ ଢେଙ୍କାନାଳରେ 2-3 ବର୍ଷ ଧରି ପିଲାମାନେ ସ୍କେଟିଂ ଶିଖୁଛନ୍ତି। ଏଠି ପିଲାମାନେ ମଧ୍ୟ ରାଜ୍ୟସ୍ତରରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ତେବେ ଏଇ ସ୍କେଟିଂକୁ ନେଇ ଅଭିଭାବକ ମନରେ ଅସନ୍ତୋଷ ପ୍ରକାଶ ପାଉଛି, ଯାହାକି ଯେଉଁ ଭିତ୍ତିଭୂମି ରହିବା କଥା ତାହା ସେଭଳି କରାଯାଇ ନାହିଁ, ଯାହାକି ପିଲାମାନଙ୍କ ପ୍ରାକ୍ଟିସରେ ବାଧକ ସାଜୁଛି। ଯଦି ଏଇ ଭିତ୍ତିଭୂମିକୁ ସୁଦୃଢ଼ କରାଯାଏ ତାହେଲେ ପିଲାମାନେ ଆହୁରି ଜାତୀୟ ସ୍ତରରେ ନାଁ କରିବେ ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।